ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ।
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ନ ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
ତାଟକ ନେଇ ନ କୃଷ୍ଣ ଘରକୁ ଫେରିଲେ।
ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ।
ଠିକଣା ନ ପାଇ ସବୁ ସାଙ୍ଗ ଏକ ହୋଇ।
ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ।
ମୀନା କରା ତାଟକ ଏ ଦାମୀ ସହି ସୁନା।
ପିନ୍ଧୁଥିବ ନିଶ୍ଚୟ ଆକୁ ସୁନ୍ଦରୀ ଲଳନା।
ତାଟକ ଦେବା ସମୟେ ଦେଖିବା ତା ରୂପ।
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।
ଏହି କଥା ଭାବି କଳା କହ୍ନେଇ
ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ। କାହାର ତାଟକ ଜଣା ପଡ଼ିଲାନି ଯେତେ ପଚାରି ବୁଝିଲେ।
ନିରାଶ ହୋଇଣ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ। ଆହା, ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ଏକାନ୍ତ ଜାଗାରେ ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଆହେ ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ।
କହିଲେ କାହାର ଏହା। ଦିନେ ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ।
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ